ରାୟଗଡ଼ା ପୌରପରିଷଦରେ ଅଡିଟ୍ ଧରିଲା 8 କୋଟିର ଅନିୟମିତତା କାର୍ଯ୍ୟ। ଏହି ପ୍ରସଙ୍ଗକୁ ନେଇ ଦସ୍ତାବିଜ ଦାଖଲ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରାୟଗଡ଼ା ପୌରପରିଷଦରେ 8 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନିୟମିତତା ଘଟଣା ଧରାପଡ଼ିବା ପରେ ଜିଲ୍ଲା ଉନ୍ନୟନ ସଂସ୍ଥା ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ପରିଷଦର ସମସ୍ତ ବିଲ୍ ଓ ରସିଦ ଦାଖଲ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କେଉଁ ଭାବରେ କର୍ମଚାରୀମାନେ ଅଗ୍ରିମ ଟଙ୍କା ନେଇ ରସିଦ କିମ୍ବା ବିଲ୍ ବର୍ଷ ବର୍ଷ ଧରି ଦାଖଲ କରିନାହାନ୍ତି, ସେ ନେଇ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଅସନ୍ତୋଷ ପ୍ରକାଶ କରିବା ସହିତ ଅଡିଟ୍ ବିଭାଗ ଏହି ଅନିୟମିତତାକୁ ଧରିବା ପରେ ରାଜ୍ୟ ଅର୍ଥ ବିଭାଗର ଦୃଷ୍ଟି ଆକର୍ଷଣ କରିଛି। ପୌରପରିଷଦର ଏହି କେଳେଙ୍କାରୀ ପ୍ରଶାସନ ମହଲଠାରୁ ଆରମ୍ଭ କରି ପୌରପରିଷଦ ଏବଂ ରାଜ୍ୟ ନଗର ଉନ୍ନୟନ ବିଭାଗରେ ହଇଚଇ ସୃଷ୍ଟି କରିଛି। କେବଳ 2017 ଠାରୁ 2020 ପର୍ଯ୍ୟନ୍ତ ଆର୍ଥିକ ବର୍ଷରେ ଏହି ପୌରପରିଷଦର କର୍ମଚାରୀମାନେ ବିଭିନ୍ନ ବିଭାଗୀୟ ଖର୍ଚ୍ଚ ପାଇଁ 8 କୋଟିରୁ ଅଧିକ ଟଙ୍କା ନେଇଥିଲେ ହେଁ ତାହାର ରସିଦ କିମ୍ବା ବିଲ୍ ଏବେ ପର୍ଯ୍ୟନ୍ତ ଦାଖଲ କରିନାହାନ୍ତି। ନିର୍ବାହୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୌରାଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ଅନିୟମିତତାରେ ଜଡ଼ିତ, ଏନେଇ ଅଡିଟ୍ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ବର୍ଷ ବର୍ଷ ଧରି ଚାଲିଥିବା କେଳେଙ୍କାରୀକୁ ପଦାରେ ପକାଇଛି ଅଡିଟ୍। ପୌରପରିଷଦରେ ହୋଇଥିବା କୋଟି କୋଟି ଟଙ୍କାର ଆର୍ଥିକ ଦୁର୍ନୀତି ପଦାକୁ ଆସିବା ପରେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ତୁରନ୍ତ ଅନୁସନ୍ଧାନ ସହ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ।
ଆପଣଙ୍କର ପରିଚୟ?
ମୋ ନାଁ ଆଜ୍ଞା ଶ୍ୟାମ କୁମାର ଦାସ। ମୁଁ ଭାରତୀୟ ଜନତା ପାର୍ଟି ନଗର ସଭାପତି ଦାୟିତ୍ୱରେ ଅଛି।
ସାର୍, ଏଠି ଯେଉଁ ଅଡ଼ିଟ୍ ଯେଉଁ ପୌରପାଳିକାର 8 କୋଟି ଟଙ୍କାର ଅନିୟମିତ ଯେଉଁ କାର୍ଯ୍ୟ ଧରିଛି, ଏହା ଉପରେ ଆପଣଙ୍କର ପ୍ରତିବାଦ କ'ଣ ରହିଛି?
ଦେଖନ୍ତୁ, ଗଣମାଧ୍ୟମ ଜରିଆରେ ଆମେ ଜାଣିବାକୁ ପାଇଲୁ ଯେ ରାୟଗଡ଼ା ମ୍ୟୁନିସିପାଲିଟିରେ 2016-17 ଆର୍ଥିକ ବର୍ଷ, 17-18, 18-19, ଇଭେନ୍ 19-20 ମଧ୍ୟ ଯାହା ଯାହା ଖର୍ଚ୍ଚ ସବୁ ହେଇଛି, ତାର କୌଣସି ପ୍ରକାର ରସିଦ କିମ୍ବା ବିଲ୍ କୌଣସି ନାହିଁ। ତାକୁ ଅଡିଟ୍ ଡିପାର୍ଟମେଣ୍ଟ ହିଁ ଅଡିଟ୍ କରିକି ସର୍ବସାଧାରଣ ଜଣେଇକି ଯାଇଛନ୍ତି। ତାପରେ 2003 ଯାଏଁ ଯାହା ସବୁ ଖର୍ଚ୍ଚ ହେଇଛି ମ୍ୟୁନିସିପାଲିଟିରେ, ତାର କୌଣସି ପ୍ରକାରର କାଗଜ ରସିଦ କିଛି ବୋଲି ନାହିଁ। ତ ଏହା ସମ୍ପୂର୍ଣ୍ଣ ଦର୍ଶାଉଛି ଯେ ଯାହା ଜନତାଙ୍କ ପଇସା ଯାହା ବି ଅଛି, ସେଟା ତାଙ୍କେ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି କି ନିଜ ପାଖରେ ରଖିଦେଉଛନ୍ତି, ସେଟା କିଛି ତାର ହିସାବ ନାହିଁ।
ଏଥିରେ ଯେଉଁ ପୌରପାଳିକାର ଯେଉଁ କିଛି କର୍ମଚାରୀ ସାମିଲ ଅଛନ୍ତି, ଏହାଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଏହା ଉପରେ ଆପଣ କ'ଣ ବିଶେଷତ୍ୱ ରଖୁଛନ୍ତି?
ଏଇଟା ତ ଖୋଲାଖୋଲି ଜଣାପଡ଼ିଗଲାଣି ଯେ ପୌରାଞ୍ଚଳର ଆପଣଙ୍କର କର୍ମଚାରୀମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି। ଯଦି ଏମାନଙ୍କୁ ଏଗେନଷ୍ଟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେଉଛି, ଆମେ ତ ବିରୋଧ ତ କରିବୁ କରିବୁ। ଆମେ କେବଳ କହୁନୁ ଯେ କେବଳ କର୍ମଚାରୀ ଆ ଭିତରେ ଲିପ୍ତ ଅଛନ୍ତି। ଏଇଟା କିଛି ବାସ୍ନା ଦେଉଛି ଯେ ଶାସକ ଦଳର ନେତାମାନେ, ଯେଉଁମାନେ ମ୍ୟୁନିସିପାଲିଟି ନିଜର ଅଡ୍ଡା ବୋଲି ଭାବିକି ବସିଥାଉଛନ୍ତି, ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଆମକୁ ବାସ୍ନା ଆସୁଛି। ଦେଖିବା ଆଗାମୀ ଦିନରେ କ'ଣ ଭିଜିଲାନ୍ସକୁ ଯେହେତୁ ଆମେ ଗୋଟେ ଆମର ମେମୋରାଣ୍ଡମ୍ ଦେଇଛୁ ଆଉ ଆଶା ରଖୁଛୁ ଯେ ତାଙ୍କେ କୌଣସି ଶାସକ ଦଳକୁ ଆଖି ଆଗରେ ନ ରଖି ଗୋଟେ ବିନା ପାର୍ସଲିଟିରେ ତାଙ୍କେ ତାଙ୍କ କାର୍ଯ୍ୟାନୁଷ୍ଠାନ କରିବେ। ଯଦି ସତ୍ୟତା ଆସୁଛି ଭଲ କଥା, ଯଦି ସତ୍ୟତା ନ ଆସୁଛି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବା ମଧ୍ୟ ପଛଉନୁ ଆଉ ଦୃଢ଼ ବିରୋଧ କରିବା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ଭିଜିଲାନ୍ସ ଏହା ପ୍ରତି କିପରି ଗୁରୁତ୍ୱ ଦେବ, ଏହା ଉପରେ ଆପଣ କ'ଣ କହିବେ?
ଯେତେବେଳେ ଆମକୁ ବାଧ୍ୟତା ଅଛି ସମ୍ବିଧାନ ଉପରେ ବିଶ୍ୱାସ କରିବା, ତ ସେଇ ସମ୍ବିଧାନ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଆସୁଛି। ତ ଆମେ ଗୋଟେ ବିଶ୍ୱାସ ଅଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେହେତୁ ଏଠି ସରକାରଙ୍କ ଦ୍ୱାରା ପରିଚାଳନା ହେଉଛି, ତଥାପି ଆମର ଗୋଟେ ବିଶ୍ୱାସ ଅଛି ଯେ ତାଙ୍କେ ଏସବୁ ନ ଆଖି ରଖି ତାଙ୍କେ ତାଙ୍କର ନିରନ୍ତର ଭାବେ କାମ କରି ଚାଲିବେ। ଯଦି ତାଙ୍କେ ବି ଭିଜିଲାନ୍ସ ଡିପାର୍ଟମେଣ୍ଟ ଯଦି କୌଣସି ପ୍ରକାର ଷ୍ଟେପ୍ ନ ନେଉଛି, ତାହେଲେ ଆମେ ବି ବିଶ୍ୱାସ କରିବାକୁ ପଡ଼ିବ ବାଧ୍ୟ ଭିଜିଲାନ୍ସ ଉପରେ। ତାପରେ ଆମେ ଆମ ପଦକ୍ଷେପ କ'ଣ ନେବୁ ସେଟା ଆଗାମୀ ଦିନରେ ଜଣାପଡ଼ିଯିବ।
ଏହା ଯଦି ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନହେଲେ ସହରବାସୀଙ୍କୁ ଆପଣ କ'ଣ ବୋଲି ଆଶ୍ୱାସନା ଦେବେ?
ରାୟଗଡ଼ା ନଗରବାସୀଙ୍କୁ, ସହରବାସୀଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଏଇଟା ଆପଣମାନଙ୍କର ପଇସା, ଏଇଟା ଜନତାଙ୍କ ପଇସା। ଆଉ ଭାରତୀୟ ଜନତା ପାର୍ଟି କେବେ ବି ଚାହିଁବନି, କେବେ ବି ଦେଖି ସହିପାରିବନି ଯେ ଜନତାଙ୍କ ପଇସା ଏପରି ବୃଥାରେ ଖର୍ଚ୍ଚ ହେଉଛି। ଖର୍ଚ୍ଚ ଦୂରର କଥା, ତାଙ୍କ ଜନତାଙ୍କ ବ୍ୟବହାର ବି ହେଉନି। ଆଉ ସେଇ ପଇସା ଜନତାଙ୍କର ଯେଉଁ ଆଦାୟ କରିଥିବା ଟିକସ, ସେଇ ପଇସାକୁ ଯଦି ଏମାନେ ନିଜର ନିଜସ୍ୱ ଖର୍ଚ୍ଚ କରି ଚାଲିବେ, ନିଜର ସମ୍ପତ୍ତି ବଢ଼େଇ ଚାଲିବେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କ କଷ୍ଟ ପାଇଁ ଅଛି। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଠିଆ ହେବୁ ଆଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ବିରୋଧ କରିବୁ। ଆଉ କେଉଁ ପ୍ରକାର ବିରୋଧ ହେବ ସେଟା ଆଗାମୀ ଦିନ ଆପଣ ବି ଜାଣିବାକୁ ପାଇବେ।
ସାର୍, ଆପଣଙ୍କ ପରିଚୟ?
ଭବାନୀ ଶଙ୍କର ଜେନା, ଯୁବ କଂଗ୍ରେସ ସଭାପତି, କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ।
ସାର୍, ପୌରପାଳିକାର 8 କୋଟି ଟଙ୍କାର ଅନିୟମିତ କାର୍ଯ୍ୟ ପାଇଁ ଅଡିଟ୍ ଏହାର ନଥିପତ୍ର ଦାଖଲ କରିଛି। ଏଇ ଯେଉଁ ଦୁର୍ନୀତି ଘଟିଛି, ଏହା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଯେକୌଣସି ଡିପାର୍ଟମେଣ୍ଟର ଅଡିଟ୍ ଡିପାର୍ଟମେଣ୍ଟ ହିଁ ଫାଇନାଲ ଯେଉଁ ହିସାବ କିତାବଟା ଦେଖେ।
ଯଦି ଅଡିଟ୍ ରିପୋର୍ଟରେ ଆସିଛି 8 କୋଟିର ଦୁର୍ନୀତି, ନିଶ୍ଚିତ ଭାବରେ ହେଇଛି, ଯୋଉଟାରେ କି ବାଟମାରଣା କରିଥିଲେ, ଅଡିଟ୍ ଲେଟ୍ରେ ହେଲା। ତା ପାଇଁ ବୋଧହୁଏ ପ୍ରଶାସନର ଅବହେଳା ଯୋଗୁଁ ଆଜି ଲେଟ୍ରେ ବାହାରିଲା। କିନ୍ତୁ ସତ ସବୁବେଳେ ସତ, ସମୟ ଆସିଲେ ସତଟା ସବୁବେଳେ ପଦାକୁ ଆସିବ।
ଏହା ଉପରେ ଭିଜିଲାନ୍ସ ଗୁରୁତ୍ୱ ଦେଇପାରିବେ କି?
ଆଜ୍ଞା, ଶାସକ ଦଳର କଥା, ଦୀର୍ଘ 20-21 ବର୍ଷ ହେଲା ଶାସନରେ ଅଛନ୍ତି। ଏ ଶାସକ ଦଳ ପାଇଁ ତ ଅଡିଟ୍ ବି ଲେଟ୍ ଥିଲା। ଯଦି ଶାସକ ଦଳ ଏବଂ ଆପଣମାନେ ବି ଚାହିଁବେ, ଜିନିଷଟାକୁ ପଦାକୁ ସଠିକ ଭାବରେ ଆଣିପାରିବେ। ନିଶ୍ଚିତ ଭାବରେ ତଦନ୍ତ ହବ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆର ତନାଘନା କଲେ ଇଏ ତ ମାତ୍ର 8 କୋଟିର ବାହାରିଛି, 80 କୋଟିର ଦୁର୍ନୀତି ବାହାରିବ।
ଶୁଣାଯାଉଛି କି ଶାସକ ଦଳଙ୍କର କିଛି ବ୍ୟକ୍ତି ଓ ପୌରପାଳିକାର କିଛି କର୍ମଚାରୀ ଏଥିରେ ସାମିଲ ଅଛନ୍ତି ବୋଲି।
ଆଜ୍ଞା, ଆପଣଙ୍କ ଏଠି ଲଙ୍କାପୁରୀରେ ଯଦି ବିଭୀଷଣ ନଥାନ୍ତା, ତାହେଲେ ରାମ ତ କେବେ ଜିତି ପାରିନଥାନ୍ତା। ସେମିତି ଯୋଉ କହିଲେ ମ୍ୟୁନିସିପାଲିଟି ପୌରପାଳିକା ଅଫିସରେ କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଯୋଗୁଁ ଏବଂ କିଛି ଠିକାଦାରଙ୍କର ଯୋଉ ମଧୁଚନ୍ଦ୍ରିକା, ତା ପାଇଁ ତ ଆଜି ବାଟ ମରଣା ହେଇଛି।
ଏତେ ଦିନର ଗ୍ୟାପରେ ଜିଲ୍ଲାପାଳ କହିଛନ୍ତି ଯେ ସେଇ ରସିଦକୁ ଦାଖଲ କରିବା ପାଇଁ, ଏହା ଉପରେ କ'ଣ କହିବେ?
ଜିଲ୍ଲାପାଳ କହିଛନ୍ତି, ମତାମତ ଦେଇଛନ୍ତି, ବୋଧେ କରିବେ। କିନ୍ତୁ ଜିଲ୍ଲାପାଳଙ୍କୁ ଖାଲି ମ୍ୟୁନିସିପାଲିଟିର ଆଜି ଯୋଉ ଅଡିଟ୍ ଯୋଗୁଁ, ଅଡିଟରେ ଯୋଉ ଧରା ପଡ଼ିଲା 8 କୋଟି, ସେତିକି ନୁହଁ। ଯଦି ପ୍ରକୃତରେ ତଦନ୍ତ କରିବେ ଏ ମ୍ୟୁନିସିପାଲିଟିର, ଦେଖନ୍ତୁ ଆପଣ, କିଛି ଦିନ ପୂର୍ବେ ଭିଜିଲାନ୍ସ ବି ଯୋଉ ଧରିଥିଲା ଆମର ଭତ୍ତା ଦୁର୍ନୀତି, ବିଧବା ଭତ୍ତା ମହିଳାମାନଙ୍କୁ ଯୋଉ ମିଳୁଥିଲା କି ବାର୍ଦ୍ଧକ୍ୟ ଭତ୍ତାରେ ଦୁର୍ନୀତି ଥିଲା। ଇଏ କରୋନା ସମୟରେ ଯୋଉ ଆସିଲା ପଇସା, କରୋନା ପଇସା ଦୁର୍ନୀତି। ତାପରେ ଅଡିଟ୍ ରିପୋର୍ଟରେ ବି ଯୋଉ ବାହାରିଲା ଟ୍ୟାକ୍ସ ପଇସାକୁ ଚଳୁ କରିଦେଇଛନ୍ତି ଦୁର୍ନୀତି। ତାର ସବୁଠୁ ବଡ ସ୍କାମ ତାଙ୍କର ତ ଅଛି ଯୋଉ ଜାଗା ଦୁର୍ନୀତି। ମ୍ୟୁନିସିପାଲିଟିର ଯୋଉ ଜାଗାକୁ ପ୍ରାଇଭେଟ ଲୋକଙ୍କୁ ବିକିଲେ କେମିତି, କୋଉ ପ୍ରକାର ଗଲା, ତାକୁ ଯଦି ତଦନ୍ତ କରାଯିବ ସଠିକ ଭାବରେ, ଆପଣମାନେ ଯଦି ତାକୁ ପଦାକୁ ଆଣିପାରିଲେ, ତାହେଲେ ତ ବଡ ସ୍କାମ ବାହାରିବ।
2016ରୁ 2020 ପର୍ଯ୍ୟନ୍ତ ଏଇ 8 କୋଟି ଟଙ୍କାର ଦୁର୍ନୀତି ଅଡିଟ୍ ଦେଇଛି ଯେ ଏତେ ବିଳମ୍ବରେ କାହିଁକି ରସିଦ ଦାଖଲ କରିପାରିନଥିଲେ, ଏହା ଉପରେ କ'ଣ କହିବେ?
ଶାସନ ତାଙ୍କର, ଠିକାଦାର ତାଙ୍କର, ପ୍ରଶାସକ ତାଙ୍କର, ତାଙ୍କ ଯେହେତୁ ସବୁ ତାଙ୍କର କାଠ ଗଣ୍ଡେଇ, ସେ ସେଇ ହିସାବରେ ଚାପିକି ରଖିଥିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ପଦାକୁ ଆସୁଛି।
ଏହାର କାର୍ଯ୍ୟାନୁଷ୍ଠାନ ଯଦି ଠିକ ନ ହୁଏ ତ ଆପଣ ସହରବାସୀଙ୍କୁ କ'ଣ ଆଶ୍ୱାସନା ଦେବେ?
ସହରବାସୀଙ୍କୁ ଆଶ୍ୱାସନା କ'ଣ, ଆମେ ତ ଯଦି ପ୍ରପରଲି ୟାର ତଦନ୍ତ ନହେଲା, ଆମେ ଆମ ଦଳ ତରଫରୁ ନିଶ୍ଚିତ ରୂପେ ଏ ଇସ୍ୟୁକୁ ରାଜରାସ୍ତାକୁ ଆଣିବୁ ଏବଂ ଆ ଭିତରେ ଯେକୌଣସି ଦୁର୍ନୀତିଗ୍ରସ୍ତ ଅଫିସର କିମ୍ବା ଯେକୌଣସି ଠିକାଦାର ଯାହାର ବି ଅଛି ହାତ ଥିବ, ତାଙ୍କୁ।
ଏହା ହେଉଛି ରାୟଗଡ଼ା ପୌରପାଳିକା। ଏହି ପୌରପାଳିକାରେ ଗତ କିଛି ଦିନ ହେବ ଅଡ଼ିଟ୍ 8 କୋଟି ଟଙ୍କାର ଅନିୟମିତ କାର୍ଯ୍ୟର ଗୁମର ଖୋଲିଛି। ବିନା ନଗରର କାର୍ଯ୍ୟରେ, ବିନା ଉନ୍ନତିରେ ଏହି 8 କୋଟି ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା, ତାହା ଏବେ ଜନସାଧାରଣଙ୍କୁ ପ୍ରଶ୍ନବାଚୀ ଉଠିଛି। ଏହା ପାଇଁ ଜିଲ୍ଲାପାଳ ରସିଦ ଦାଖଲ କରିବା ପାଇଁ ତୁରନ୍ତ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପ୍ରତିବାଦ କରି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ ଏହାକୁ ପ୍ରତିବାଦ କରିଛନ୍ତି। ଏଥିରେ ସାମିଲ ହୋଇଥିବା ପୌରପାଳିକାର କର୍ମଚାରୀମାନଙ୍କ ଉପରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ହେବ, ଏହା ପାଇଁ ଉତ୍ତେଜନା।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।